ବିଧାୟକ ସୁବାସ ପାଣିଗ୍ରାହୀ ଯେଉଁଭଳିଆ ଭାବରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ଏବଂ ଆତ୍ମହତ୍ୟା କରିକି ଯେଉଁ ସମାଜକୁ ଯେଉଁ ଭୁଲ ବାର୍ତ୍ତା ଦେଇଛନ୍ତି, ତାକୁ ନେଇକି ଶାସକ ଦଳର ବିଧାୟକମାନେ ଆଜି ଗୃହରେ ହଟ୍ଟଗୋଳ କରିଥିଲେ। ବିଶେଷ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦାବି କରିଥିଲେ ଯେ ବିଧାୟକ ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ଗୃହ ଚାଲିପାରିବନି। ଏହି ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବେ ପ୍ରମିଳା ମଲ୍ଲିକ ସିଧାସଳଖ। ମ୍ୟାଡ଼ାମ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦାବି ରହିଲା? ଏଇ ଯେଉଁ ପରମ୍ପରା ଆଗରୁ କେବେ
ଜଣେ ବିଧାୟକ ଆସିଛନ୍ତି ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ସରକାରଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିକି ଯାହା ସମସ୍ୟା ଅଛି ସମାଧାନ କରିବେ। ତା ଅର୍ଥ ନୁହେଁ ଧମକ ଦେବେ, ସାନିଟାଇଜର ଆଣିକି ପିଇବେ, ଆତ୍ମହତ୍ୟା କରିବାର ଧମକ ଦେବେ। ସେ ଯାହା କରୁଛନ୍ତି ତ ସେ ଆରେଷ୍ଟ ହେଇକି ଜେଲକୁ ଯିବା କଥା। ଜଣେ ଆତ୍ମହତ୍ୟା କରିବା ଉଦ୍ୟମ କରିବା ତ ଗୋଟେ ଦୋଷ। ଏଇଭଳି ଯଦି କଥା ଦିଅନ୍ତି, ସେ ସମାଜକୁ କି ବାର୍ତ୍ତା ଦେଉଛନ୍ତି ଯେ ଧମକ ଦେଇକି ଆମେ ଆତ୍ମହତ୍ୟା କରିକି ଯଦି ସେ କଥା କରେଇବୁ, ତାହେଲେ ସରକାରୀ ଦଳର ଲୋକମାନେ କ'ଣ ଚୁପ୍ ହେଇକି ବସିବେ? ସେ ଯେଉଁ ବାର୍ତ୍ତା ଦେଇଛନ୍ତି ସେ କ୍ଷମା ମାଗନ୍ତୁ, ନଚେତ୍ ସାଧାରଣ ଲୋକ ଓଡ଼ିଶାବାସୀଙ୍କୁ ସେ କି ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସାଧାରଣ ପିଲାଙ୍କ ଆମେ ସାନିଟାଇଜର ଦେଇଛୁ ହାତ ସଫା କରି କରୋନାରୁ ମୁକ୍ତ ହେବା ପାଇଁ। ସେ କ'ଣ ସାନିଟାଇଜର ପିଇକି, ଲୋକଙ୍କ ପ୍ରତ୍ୟେକ ଲୋକଙ୍କ ଘରେ ସାନିଟାଇଜର ଅଛି, ସାନିଟାଇଜର ଆଣିକି ବିଧାନସଭାରେ ପିଇକି ଆତ୍ମହତ୍ୟା କରିବାକୁ ଆସିବେ? ଆତ୍ମହତ୍ୟା କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କର ଯଦି ଧୈର୍ଯ୍ୟ ନାହିଁ ସେ ରିଜାଇନ୍ ଦେଇକି ଘରକୁ ପଳାନ୍ତୁ। ଜଣେ ବ୍ୟକ୍ତି ଯିଏ ବିଧାୟକ ହେବ ସେ ଧୈର୍ଯ୍ୟ ରଖିବା ଦରକାର। ତାଙ୍କର ଯଦି ଦମ୍ଭ ନାହିଁ, ଧୈର୍ଯ୍ୟ ନାହିଁ, ସେ ଏତେ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି, ତାହେଲେ ସେ ବିଧାୟକ ହେବା ଉଚିତ ନୁହଁ। ସେ ଯେଉଁଭଳି ଭାବରେ ଦୋଷ କରିଛନ୍ତି, ସେ ଯଦି କ୍ଷମା ନ ପ୍ରାର୍ଥନା ନ କରନ୍ତି, ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ବିଧାନସଭାରେ କ୍ଷମା ନ ମାଗନ୍ତି, ବିଧାନସଭାର ଯେଉଁ ପରମ୍ପରାକୁ ସେ କ୍ଷୁଣ୍ଣ କରିଛନ୍ତି ସେ କଥାରେ ଯଦି ସେ କ୍ଷମା ନ ମାଗନ୍ତି, ତାହେଲେ ବିଧାନସଭା ଆମେ ଚଲେଇ ଦେବୁ ନାହିଁ।
ମ୍ୟାଡ଼ାମ, ବିଜେପି କିନ୍ତୁ କହିବା କଥା ହେଉଛି ଯେ ବାଚସ୍ପତିଙ୍କର ଅଧିକାର ଅଛି, ବାଚସ୍ପତି ତାଙ୍କୁ ସସ୍ପେଣ୍ଡ କରିପାରିବେ। କିନ୍ତୁ ସେ କହୁଛନ୍ତି ଯେ ଏଇ ଯେଉଁ ପରମ୍ପରା, ଆପଣ ଯେତେବେଳେ ଦେଖିବେ, ଆପଣ ଅନେକ ସମୟରେ ମନ୍ତ୍ରୀ ହେଇଛନ୍ତି, ଜଣେ ବରିଷ୍ଠ ବିଧାୟିକା ମଧ୍ୟ, ଏଇଭଳିଆ କେବେ ଦେଖିଥିଲେ କି ଆପଣ?
ଏଭଳିଆ କେବେ ଆମେ ଦେଖିନୁ, ଏଭଳିଆ କେବେ ଆମେ ଦେଖିନୁ କି ବିଧାନସଭାକୁ ଆସିକି କହିବ ଆମେ ସୁଇସାଇଡ଼ କରିବୁ। ଏତେ ଧୈର୍ଯ୍ୟହରା ହେଇକି କିଏ ସୁଇସାଇଡ଼ କରିବାକୁ, ଆମେ ବିଧାନସଭା ମୁଁ ଅଛି ପ୍ରାୟ 31 ବର୍ଷ ହେଲାଣି ବିଧାନସଭା ଭିତରେ, ଆକୁ ମୁଁ କେବେ ଦେଖିନି ଏଭଳି ଏକ ପରମ୍ପରା ସୃଷ୍ଟି ହେଇଛି ବିଧାନସଭାରେ କିଏ ଆସିକି ସୁଇସାଇଡ଼ କରିବା ପାଇଁ ଧମକ ଦେଇଛି।
ଆ ଭିତରେ କ'ଣ ଆପଣଙ୍କର କିଛି ରାଜନୈତିକ ଅନ୍ଧ ବାହାରୁଛନ୍ତି?
ନାଇଁ, ଯଦି ବିଜେପି ବାଲା କହୁଛନ୍ତି, ବିଜେପି ଇଏଟା କ'ଣ ତାଙ୍କ ପାର୍ଟିର ଷ୍ଟ୍ରାଟେଜି କି? ବିଜେପି ବାଲା ଉସ୍କଉଛନ୍ତି କି ବିଧାୟକକୁ ଦିଅ? ବିଜେପି ବାଲା କହିଛନ୍ତି ସେ ଆତ୍ମହତ୍ୟା ଦେବା ପାଇଁ? ବିଜେପି ବାଲା କହିଛନ୍ତି? ତାଙ୍କ ପାର୍ଟିର ଷ୍ଟାଣ୍ଡ ସେ କ୍ଲିଅର କରନ୍ତୁ। ତାଙ୍କ ପାର୍ଟି ଯଦି କହିଥିବ ଯେ ହଁ ତମେ ଆତ୍ମହତ୍ୟା କରି ଧମକ ଦେଇକି ସରକାରଙ୍କଠୁ କାର୍ଯ୍ୟ ଆଦାୟ କର। ପୂର୍ବରୁ ବହୁତ କଥା କେନ୍ଦ୍ର ସରକାର, ବିଜେପି ସରକାର ଓଡ଼ିଶା ପ୍ରତି ଅବହେଳା କରିଛି। ମହାନଦୀ ଭଳିଆ ଗୋଟେ ନଈକୁ ସେ ବନ୍ଦ କରିକି ପାଣି ବନ୍ଦ କରିଦେଲେ। ବହୁତ ଆନ୍ଦୋଳନ ଆମେ କରିଛୁ। ଆମେ ତ କାହିଁ କେଉଁଠି ତାଙ୍କୁ ଧମକ ଦେଇନୁ ଆମେ ଆତ୍ମହତ୍ୟା କରିବୁ ବୋଲି। ଏ ଆତ୍ମହତ୍ୟା ଧମକ ଯଦି ବିଜେପି ପାର୍ଟି ତାଙ୍କ ପାର୍ଟିର ଷ୍ଟାଣ୍ଡ କ୍ଲିଅର କରନ୍ତୁ। ପାର୍ଟି ଯଦି ବିଜେପି ପାର୍ଟି ଯଦି କହିଛନ୍ତି ତାହେଲେ ସେ କୁହନ୍ତୁ, ହଁ ଆମ ପାର୍ଟିର ଷ୍ଟାଣ୍ଡ ଏଟା ବୋଲି ସେ କୁହନ୍ତୁ, କି ବ୍ୟକ୍ତିଗତ ସୁବାସ ପାଣିଗ୍ରାହୀଙ୍କର ଷ୍ଟାଣ୍ଡ ସେ କଥା ସେ କ୍ଲିଅର କରନ୍ତୁ।
ମ୍ୟାଡ଼ାମ, ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କଲେ?
ଆମେ ଦାବି କରୁଛୁ ସୁବାସ ପାଣିଗ୍ରାହୀ ଯେଉଁ ମେସେଜ ଦେଇଛନ୍ତି, ଭୁଲ ମେସେଜ ଦେଇଛନ୍ତି, ସେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ସୁଇସାଇଡ଼ କରିବା କଥାରୁ କ୍ଷାନ୍ତ ହେଇକି ବିଧାନସଭାରେ କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେ ବିଧାୟକ ଯେଉଁ ଭୁଲ କରିଛନ୍ତି, ବିଧାନସଭାର ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ପ୍ରଥମେ ସେ ଭୁଲ ମାଗନ୍ତୁ ଏବଂ ତା ସହିତ ବିଜେପିକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ଏହା ବିଜେପି ଦଳର ଷ୍ଟାଣ୍ଡ ନା ବିଧାୟକଙ୍କ ଷ୍ଟାଣ୍ଡ, ସେ କଥା ମଧ୍ୟ ବିଜେପି ସ୍ପଷ୍ଟ କରୁ। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।